ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହଉଛେ 8:50 ଆଉ ଆଜି ହଉଛେ ଜୁନ୍ 2 ତାରିଖ। ତ ଆଜି ହଉଛେ ଫ୍ରାଇଡ଼େ। ଆଉ ଏବେ ଗାଧି ପାଧିକିନା ଆସି ସାରିଲିନ। ଆଉ ଆଜି ମୁଇଁ ଟିଫିନରେ ମିଠା ସୁଜି ବନେଇଛେ, ଯେନ୍ଟାକି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ପହିଲା ଟିଫିନ୍ କରିନେମା ଆଉ ତାପରେ ଆଗକେ କାଣା କାଣା ହଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଜି ଦିନ ଭର ଯାହା ଯାହା ବି ହେବା, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଫେର୍ ଗୋଟେ ଡେଲି ବ୍ଲଗ୍ ଷ୍ଟାର୍ଟ କର୍ମା ଆଜିକା। ଚାଲୁନ୍, ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ज़्यादा से ज़्यादा ସେୟାର କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣମାନଙ୍କୁ ବ୍ଲଗ୍ଟା କେନ୍ତା ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ମୋର୍ ସାଙ୍ଗେ ଯୋଡ଼ି ହେଇକିନା ଥାଉନ୍, କଣ୍ଟିନ୍ୟୁ କରୁଥିବେ ବ୍ଲଗ୍କେ। ବିଲକୁଲ ବି ସ୍କିପ୍ ନାଇଁ କରିବେ, ଫାଷ୍ଟରୁ ଏଣ୍ଡ ତକ୍ ଦେଖିବା ଲାଗି ପୁରାପୁରି ଟ୍ରାଏ କରିବେ। ତ ଠିକ୍ ଅଛି, ଚାଲୁନ୍ ଯିମା। ମୋର୍ ଇନେ କାଣା ଗୋଟେ ବାହାରୁଛି ଏନ୍ତା ଯେ ଆଜି ସକାଳୁ ଏବେ ଏବେ ଜଷ୍ଟ ଜଳୁଛେ, ତ ଦେଖମା। ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଏଇଟା ସକାଳୁ ସକାଳୁ ବନଉଛେଁ ସୁଜିର, ମାନେ ମିଠା ସୁଜି ବନଉଛେଁ। ତ ପହିଲା ଏଇଟା ମୁଇଁ ସୁଜିକେ ଭାଜି ଦଉଛେଁ ତେଲ ଟିକେ ଦେଇକିନା। ତ ପୁରା ଲାଲ କିନା ଭାଜିଦେମି ସୁଜିକେ, ପ୍ରାୟ ଲାଲ ହେଇ ଆସିଲାନ। ଆଉ ଏଥିରେ ମୁଇଁ ପକେଇଛେଁ ତେଜପତ୍ର ଗୋଟେ ଆଉ ଲବଙ୍ଗ କେତେଟା ପକେଇଛେଁ। ତ ଏଟାକେ ଭଲସେ ଭାଜିଦେମା ଆଉ ଯେତେବେଲେ ପୁରା ଲାଲ ହେଇ ଆସିଲା, ତ ସେତେବେଲେ ଆମେ ସେଥିରେ ପାଣି ଆଡ଼୍ କର୍ମା ଆଉ ଚିନି ଆଡ଼୍ କର୍ମା ଆଉ ଇଲାଚିକେ କୁଟିକିନା ଏଥିରେ ଆଡ଼୍ କରିଦେମା। ବହୁତ ହି ସିମ୍ପଲ୍ ପ୍ରୋସେସ୍। ତ କାହାକୁ କାହାକୁ ମିଠା ସୁଜି ପସନ୍ଦ, ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ କାଣା କାଣା ଆପଣଙ୍କର ଘରେ ବନେଇଥିଲା ଟିଫିନରେ, ମୋତେ କମେଣ୍ଟ କରିକିନା ଜଣାବେ। ଗୋଟେ ଦାଦାର ବହୁତ ଇଚ୍ଛା ଥିଲା ମିଠା ସୁଜି ଖାଇବାର। କାଲି ରାତିରେ ସେ କହୁଥିଲା ମିଠା ସୁଜି ବନେଇ ଦିଅ ବୋଲି। ତ ରାତିରେ ତ ସୁଜି ଖାଇଲେ ଏସିଡ଼୍ ହେଇଯିବ ହେଲେ ମା ମନା କଲେ। ତ ସେଥିର୍ଲାଗି ସକାଳୁ ଏଇଟା ବନା ହେଉଛି ମିଠା ସୁଜି ସମସ୍ତଙ୍କର ଲାଗି ବ୍ରେକଫାଷ୍ଟରେ। ତ ତାପରେ ଦେଖୁନ୍, ଏଇଟା ଆମର ଡାଲି ବନି ଯାଇଛି। ଆଉ ଏଇଟା ଚନା ଦାଲକେ ମା ବତୁରେଇକିନା ରଖିଥିଲେ, ସେଟାକେ ଧୋଇକିନା ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏଥିରେ ମସଲା ଟିକେ, ପିଆଜ ଟିକେ ଦେଇଦେଇଛେ ଆଉ ଲୁଣ ଆଡ଼୍ କରିଦେଇଛେ। ଆଉ ଇଆଡ଼େ ତାୱା ଗରମ କରିଛେ। ତାୱାରେ ଛୋଟ ଛୋଟ କିନା ଏଟାକେ ଆମେ ଭାଜିଦେମି। ଆଉ ଆଜି ଆମର ବେସନ ତରକାରୀ ରନ୍ଧା ହେବ, ତ ସେଥିର୍ଲାଗି ଏଇଟା ମୁଇଁ ବନଉଛେ। ତ ପହିଲା ଏଟାକେ ଭାଜିଦେମି ଆଉ ତାପରେ ଏଇଟା ଭଜା ହେଇସାରିଲା ପରେ ଭାବିଛେ ଭାତ ଲାଗି ପାଣି ବସେଇଦେମି ଆଉ ମସଲା ପ୍ରିପେୟାର କରମି ରାନ୍ଧବା ଲାଗି। ତ ଆମର ତାୱା ଗରମ ହେଇଗଲାନ, ଏବେ ଆମେ ଏଥିରେ ତେଲ ଆଡ଼୍ କରିଦେମୁ ଆଉ ତାପରେ ସେଟାକେ ଛୋଟ ଛୋଟ କରିକିନା ପକେଇକିନା ତାକେ ଭାଜମା। ଆଉ ସୁଜି ଆଉ ଏଇଟା ବି ସମସ୍ତେ ଖାଇବେ ଟିଫିନରେ, ଏଇଟା ବି ସମସ୍ତେ ବହୁତ ପସନ୍ଦ କରସନ୍। ତ ସେଥିର୍ଲାଗି ମୁଇଁ ଭାବିଲି କି ଆଗ ଏଇଟା ବନେଇ ଦେସି। ମା ସିଆଡ଼େ ପୂଜା କରୁଛନ୍ ଆଉ ବାପା ସିଆଡ଼େ ଗାଧେଇ ଯାଇଛନ୍। ତ ଗାଧେଇକିନା ଆସିଲେ ସେମାନେ ପୂଜା ପୂଜି ସାରିଲେ ଖାଇବେ। ତାପରେ ଏଇଟା ଦେଖୁନ୍, ମା ସେ ଯେନ୍ ମୁଇଁ ଭାଜିକିନା ରଖିଥିଲି ସବୁ ଏଇଟା ତରକାରୀ ଅଲରେଡ଼ି ବନେଇ ଦେଇ ସାରିଛନ୍ ନା। ତ ଇନ ପାଣି ଟିକେ ଆଡ଼୍ କରିଦେଉଛନ୍। ଏଇଟା ଯେତେ ଥଣ୍ଡା ହେଲେ ସେତେ ପାଣିକେ ସୋକ୍ କରିନେସି, ତ ସେଥିର୍ଲାଗି ସୋକ୍ କରିନେଇଥିଲେ ସବୁ ପାଣିକେ ବେଲେ ମା ଏଇଟା ପାଣି ଟିକେ ଫେର୍ ଆଡ଼୍ କରିଦେଉଛନ୍ ଏଥିରେ। ତ ଦେଖୁନ୍, କେତେ ମସ୍ତ ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ବାକି କାହାକେ ବେସନ ତରକାରୀ ପସନ୍ଦ, ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ମୋତେ ତ ବହୁତ ହି ପସନ୍ଦ ଲାଗ୍ସି ବେସନ ତରକାରୀ। ଏଇନା ଦେଖୁନ୍, ଆମର ଭାତ ବନି ଯାଇଛେ। ଭାତ, ଡାଲି, ତରକାରୀ ସବୁ ରେଡ଼ି ହେଇଗଲାନ। ଖାଇବାର ଟାଇମ୍ ବି ହେଇଗଲାନ, ତ ଖାନା ପିନା ଏବେ କର୍ମା। ଆଉ ଦେଖୁନ୍, କେତେ ଖରା ହଉଛେ। ଆଉ ଆଜି ପ୍ୟାଣ୍ଟ ସାର୍ଟ କେତେଟା ଥିଲା ବାପା ଆଉ ଦାଦାର, ତ ସବୁ ଆଜି ସଫା କରିକିନା ବାହାରେ ଶୁଖେଇ ଦେଇଛେ। ଆଉ ବାହାରେ ଦେଖୁନ୍, ଟାଇଲ୍ସ କାମ ସବୁ ଚାଲିଛେ। ଓ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାନା ପିନା କରସୁଁ, ପରେ କଥା ହଉଛେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଖାନା ପିନା ଆମର ସରିଗଲାନ। ଏବେ ନାଇଁ, ଏବେ ଟାଇମ୍ ହେଲାନ ଦ୍ୱିପହର 3 ବାଜୁଛେ। ଆଉ ଏବେ ଆମେ ଟିକେ ବାହାରକେ ଯାଉଛୁ ମାର୍କେଟିଂ କରି। ତ ଲାଇଟ୍ ସକାଳୁ ନାଇଁ ଥାଇ, ଏବେ ଆସୁଛେ। 10 କି 9 ବଜେ ଯାଇଥିଲା ଯେ ନାଇଁ ଆସି ପଲାଲା ଖାଲି। ହଁ, ତ ଗରମ ବହୁତ ଲାଗୁଛେ, ତ ମୁଇଁ ସିମ୍ପଲ୍ ଡ୍ରେସ୍ଟେ ୱେର୍ କରିଛେ। କଟନ୍ ଡ୍ରେସ୍ ପିନ୍ଧବାର୍ ଲାଗି ହିଁ ଭଲ୍ ଲାଗ୍ସି।
ତାର ବାଦ ଇୟରିଙ୍ଗଟେ ଖାଲି ଚେଞ୍ଜ କରିଛେ, ଟିକେ ଲିପ୍ ବାମ୍ ଲଗେଇଛେ, ଆଉ କିଛି ନାହିଁ, ବାସ୍ ସିମ୍ପଲ୍। ତ ବହୁତ ହି ଗରମ ଲାଗୁଛେ ଆଉ ଖରା କେନ୍ତା ହଉଛି ବାହାରେ ମୁଇଁ ଆପଣଙ୍କୁ ସିଓର ଦେଖାମି। ତ ଆମେ ସମସ୍ତେ ଏଇଟା ବାହାରିଛୁ, ତ ମା, କାକି, ମୁଇଁ ଆଉ ବାପା। ତ ଯିମୁ ଏବେ ମାର୍କେଟିଂ କରି ଯିବାର ଅଛି ଆମକୁ। ଆଉ କାଏଁଥିର୍ ଲାଗି କରି ମାର୍କେଟିଂ କରି ଯାଉଛୁ କାଣା, ମୁଇଁ ଆପଣଙ୍କୁ ଆଗକେ ଜଣାବି। ଏବେ ଆପଣଙ୍କୁ ବହୁତ ସାରା ଫ୍ୟାନ୍ ଆଉ କୁଲର୍ର ସାଉଣ୍ଡ ଶୁଭା, ସେଥିର୍ଲାଗି ମୁଇଁ ପହେଲା ବାହାରି ସାରିଲେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲ। ସୋ ଫ୍ରେଣ୍ଡସ୍, ଆମେ ଏଇଟା ଏବେ ବାହାରି ପଡ଼ିଲୁନ। ଏନ ଅଛନ୍ ଦେଖୁନ୍ ମା, ଆଉ ଏନ ଆମର ସେ ବାସନ ମାଜିବା ଲାଗି ଆସିଗଲେନ। ତ ମାର ଚପଲ, ମୋର ଚପଲ ସବୁ କାଢ଼ି ଦେଇଛେ, ପାଣି ବୋଟଲ ଫୋଟଲ ନେଇଛୁ। ବାହାରେ ଗାଡ଼ି ବି ଆସି ସାରିଲାନ ଆଉ ବାପା ଅଛନ୍ ବାହାରେ ଆଉ ବଡ଼ଦାଦା ବସିଛନ୍ ସାଇଡ଼୍ରେ। ଆଉ 4 ବାଜିଗଲା, 3 ବଜେ ଆମେ ସମସ୍ତେ ରେଡ଼ି ହେଇକିନା ବାହାରିଥିଲୁ ନା। ତ ଦେଖୁନ୍, ଏଇଟା ଉପରେ ଲଗଉଛନ୍ ସେ ନାଇଥିସି ଛପର। ଆଗ ଗୋଟେ ଆମେ ପଢ଼ୁନା ଟାଇଲ ଛପର ଘର ବୋଲିକିନା, ହେନ୍ତି ଟାଇପ୍ର। ଏଟା ମତେ ସୋର ଆସୁଥିଲା କାଲି ବହୁତଟେ। ତ ଏନ୍ତା ସବୁ ଚାଲିଛେ। ତ ଯିମା ବାହାରମା, ଲେଟ୍ ହେଇଗଲାନ। 3 ବଜାରୁ ରେଡ଼ି ହେଇକିନା ଜଗିଛୁଁ ଗାଡ଼ିକେ, ଗାଡ଼ି ଏବେ ଆସିଲା। ତ ସେନୁ ଫେର୍ କାକିକେ ନେଇକିନା ଯିମା। ତ ଚାଲୁନ୍ ଯିମା, ଆପଣମାନଙ୍କୁ ବି ନେଇକିନା ଯିମି, ବୁଲେଇକିନା ଆନମି। ତ କେନ୍ତା କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ତ ଦେଖୁନ୍ ଫ୍ରେଣ୍ଡ, ସେଟା ଆମେ ବାହାରି ଗଲୁ ନା ଆଉ ଗାଁରୁ ବାହାରିକିନା ମାନେ ଖଡ଼ିଆର କ୍ରସ୍ କରି ସାରିଲୁ ନା। ଏଇଟା ଆମେ ଯାଉଛୁ, ଏଇଟା ବଙ୍ଗୋମୁଣ୍ଡା ଗୋଟେ ହୋଲସେଲ୍ ଦୋକାନକେ ଯାଉଛୁ, ଯେନୁ ଆମେ କପଡ଼ା ଲତା ସବୁ ନେଇକିନା ଆସ୍ମୁ ସମସ୍ତଙ୍କର ଲାଗି। ମାନେ ଆଗକେ ମୋର ଏନଗେଜମେଣ୍ଟ ଅଛେ, ତ ସେଥିର୍ ଲାଗି ଆମେ ସବୁ ଏଇଟା ସପିଂ କରୁଛୁଁ। ତ ଏଇଟା ଯେନ୍ ପୁଅ ଘରୁ ଯେତେ ଜଣ ବି ଆସିବେ କିନି, ତ ତାଙ୍କର୍ ଲାଗି ଏଇଟା ସବୁ ମାର୍କେଟିଂ କରବାର୍ ଲାଗି ଯାଉଛୁଁ। ଆଉ ମଝିରେ ଆମେ ଦିନେ ଖଡ଼ିଆର ଆସିକିନା ମାର୍କେଟିଂ କରିକିନା ଯାଇ ସାରିଲୁନ। ମୋର୍ ଯେତେ ଫେନ୍ସି ସାମାନ, ମୋର୍ ଲେହେଙ୍ଗା ଆଉ ସେ ପୁଅ ଲାଗି ଡ୍ରେସ୍ ଫ୍ରେସ୍, ଆଟାଚ୍ ଫାଟାଚ୍, ସରି, ଟ୍ରଲି ବ୍ୟାଗ୍ ଯାହା ବି ନେବାର୍ ଥିଲା ସବୁ ନେଇ ସାରିଛୁଁ। ସେଟା ମାନେ ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ଦେଖାମି ମୁଇଁ କାଣା କାଣା ନେଇଛେଁ ଯେ। ତ ଚାଲନ୍ ଯିମା ସେ ଦୋକାନକେ ଆଉ ସେନ କେନ୍ତା କେନ୍ତା ଭେରାଇଟିର କାଣା କାଣା ଅଛି ସବୁ, କାଣା କାଣା ଆମେ ନେଲୁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲନ୍ ଯିମା। ଭିଉ କେତେ ସୁନ୍ଦର ଲାଗୁଛେ ନା ବାହାରର, ଆପଣମାନଙ୍କୁ ଦେଖାଯାଉଥିବା। ତ ଖାନା ପିନା ସବୁ ସାରିକିନା ଆମେ ଏଇଟା ବାହାରିଲୁ। 5:30 ହେଇଗଲା ଆମକେ ହେନକେ ପହଞ୍ଚିବା ଲାଗି। ତ ଦେଖୁନ୍, ଏଇଟା ସବୁ ଆମେ ବାଛି ବୁଛାକିନା ପ୍ୟାକ୍ କରି ସାରିଲୁନ ସବୁ ଶାଢ଼ୀ ମାନେ ଆଉ ପ୍ୟାଣ୍ଟ ସାର୍ଟର ପ୍ୟାକେଟ୍ ମାନେ ସବୁ, ତାପରେ ଟର୍କିଷ୍ଟ ମାନେ ସବୁ ଛୋଟ ବଡ଼ ସବୁ ଦରକାର ଥିଲା ଯାହା ବି। ଆଉ ଭିତରେ ଏଟା ମା ବେଡ଼ସିଟ୍ସ ମାନେ ଦେଖୁଛନ୍ ଘରର୍ ଲାଗି। ଆଉ କିଛି ବି ଇନ ରେଡ଼ିମେଡ଼ ଜିନିଷ କିଛି ନାଇଁ ମିଳିଲି, ବାକି ଶାଢ଼ୀ, ପ୍ୟାଣ୍ଟ ସାର୍ଟ ବି ସେଟା ମାନେ ସବୁ ମିଳିଲା। ତ ଏଇନା ତାଙ୍କର ତିନିଟା ଗୋଦାମ ଅଛି ଏଇ ପାଖେ ପାଖେ। ଦେଖୁନ୍, ଇନ ଆମର ଗାଡ଼ି ଅଛି। ତ ସବୁ ଆମେ ବାଛି ସାରିଲୁନ ଆଉ ଏବେ ପ୍ୟାକିଂ ଫ୍ୟାକିଂ କରିକିନା ନେଇଯିମା। ବହୁତ ଭଲ ରେଟ୍ରେ, ହୋଲସେଲ୍ ଦୋକାନ ଯେହେତୁ ହୋଲସେଲ୍ ରେଟ୍ରେ ଆମକୁ ମିଳିଗଲା। ତ ଏଇନା ମା ଏଟା ବେଡ଼ସିଟ୍ସ ମାନେ ଦେଖୁଛନ୍ ମା ବାପା ଭିତରେ। ଆଉ ଏଇନା ଦେଖୁନ୍, ସବୁ କିଛି ଏଟା ସବୁ ବାନ୍ଧା ବୁନ୍ଧି କରୁଛନ୍ ପ୍ୟାକିଂ କରବାର୍ ଲାଗି। ଆଉ ଏଇଟା ମା ମତେ ଡାକୁଥିଲେ, ବେଡ଼ସିଟ୍ସ କେନ୍ତା ଲାଗୁଛେ ଦେଖ ବୋଲିକିନା। ତ ଦୁଇଟା ବେଡ଼ସିଟ୍, ଡବଲ୍ ବେଡ଼ସିଟ୍ ଆମେ ଆଣିଲୁ। ଆପଣଙ୍କୁ ଆଗକେ ମୁଇଁ ଦେଖାମି ଘରେ। ତ ଦେଖୁନ୍, ସେନୁ ଆମେ ଏଇଟା ବାହାରି ଗଲୁ। ତ ଇଭିନିଂ ହେଇଯାଇଥିଲା ନା ପୁରା, 6:30 ଆଡ଼େ ଆମେ ସେନୁ ବାହାରିଲୁ। ତ ଏତାର ପରେ ଆମେ ଖଡ଼ିଆରରେ କିଛି ସପିଂ କର୍ମୁ, କାଏଁ କି ଏହାନ କିଛି ବି ଆମକୁ ରେଡ଼ିମେଡ଼ ଡ୍ରେସ୍ ମାନେ ନାଇଁ ମିଲି ଯେନ୍ଟା ଆମକୁ ନେବାର୍ ଅଛି। ତ ଯାହା ବି ଆମକୁ ଖଡ଼ିଆରରେ ମିଳିବ ଆମେ ସେଟା ନେମା, ଆଉ ବାକି ଯାହା ନାଇଁ ମିଳିବ ଆମେ ଆମର ଲୋକାଲ୍ ମାର୍କେଟରୁ ସବୁ ନେମା ବୋଲି ଭାବିଛୁ। ଆଉ ତ ଟାଇମ୍ ନାଇଁନ ଏବେ, ଆଜି ହେଲାନ 2 ତାରିଖ, ତ 7 ତାରିଖରେ ମୋର ଏନଗେଜମେଣ୍ଟ ଅଛି। ବହୁତ ସାରା କାମ ବାକି ଅଛି, ବହୁତ କିଛି ଜିନିଷର ଅର୍ଡ଼ର ବି ଦେବାର ଅଛି ଯେନ୍ଟାକି ନାଇଁ ଦେବାର ତ। ଆପଣମାନେ ମୋ ସାଙ୍ଗେ ଯୋଡ଼ିକିନା ରହିଥାଉନ୍। ତ ଆମେ କାଣା କାଣା କରୁଛୁଁ, କେନ୍ତା ପ୍ରିପାରେସନ୍ କରୁଛୁଁ, ସବୁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଆପଣମାନେ ବି ବତାବେ କେନ୍ତା କାଣା କେନ୍ତା କଲେ ହେବା ଯେ, କମେଣ୍ଟ ବକ୍ସରେ ନିଶ୍ଚୟ ବତାବେ। ଆପଣମାନଙ୍କର ଭ୍ୟୁ ବି ମୁଇଁ ନେବାର୍ ଲାଗି ଚାହୁଁଛେ। ତ ଏଇନ ଦେଖୁନ୍, ଆମେ ଖଡ଼ିଆର ପହଞ୍ଚି ଗଲୁନ। ଖଡ଼ିଆର ପହଞ୍ଚିବାକେ ଆମକୁ 7 ବାଜିଗଲା। ତ ଦେଖୁନ୍, ପୁରା ରାତି ହେଇଗଲାନ। ଏଇନା ଦେଖୁନ୍, କେତେ ପୁରା ଭିଡ଼ ଥିସି ଖଡ଼ିଆରରେ। ଖଡ଼ିଆର ଗୋଟେ ଭଲ ମାର୍କେଟ ଏ, ଲେକିନ୍ ନା ଇନ ରାସ୍ତାର ବହୁତ ପ୍ରୋବ୍ଲେମ୍। ଇନ ମାନେ ବାକି ଯେତେ ଦିନ ଦିନ ଯେତେ ଦୋକାନ ବଜାର ବଢୁଛି କିନ୍ତୁ ସେତେ ଦିନ ଦିନ ମାନେ ରାସ୍ତା ମାନେ ପୁରା ସ୍କୁଇଜ୍ ହେତେ ଯାଉଛେ, ବଢ଼ବାର୍ ନାଇଁ। ତ ଗୋଟେ ଯଦି ବଡ଼ ଗାଡ଼ି ପାସ୍ କରୁଛେ ବୋଲେ ପୁରା ରାସ୍ତା ଜାମ୍ ହେଇଯାଏସି। ତ ସେଟା ଇନ ପ୍ରୋବ୍ଲେମ୍ ହେସି ସବୁ। ତାପରେ ଇନ ଦେଖୁନ୍, ମା ଆରୁ କାକି ଇନ ଲେମ୍ବୁ କିଣୁଥିଲେ। ଖରା ଦିନ ଲେମ୍ବୁର ତ ବହୁତ ଜରୁରତ ଥିସି ନା, ସେଥିର୍ ଲାଗି। ତାପରେ ଏଇଟା ଆମେ ଗାଡ଼ିରୁ ଉତରିକିନା ଆମେ ଫୁଲ୍ ଲାଗି ଅର୍ଡ଼ର ଦେଇ ଯାଇଥିଲୁ। ଗେଣ୍ଡୁ ଫୁଲ, ରୁମାଲ, ରଜନୀଗନ୍ଧା, ଗଜରା ଲାଗି ଆଉ ରିଅଲ୍ ରୋଜ୍ ଲାଗି ଏଟା ଅର୍ଡ଼ର ଦେଇଦେଇଛୁ, ଯେହେତୁ ଆମର ସିନାପାଲିରେ ନେଇ ମିଲେ। ତାପରେ ଆମେ କପଡ଼ା ଦୋକାନ ଗଲୁ, କପଡ଼ା ଦୋକାନରେ ଯାହା ବି ଆମକୁ ନେବାର ଥିଲା ନେଇଗଲୁ। ଆଉ ଏବେ ଏଇଟା ଆମେ ଆସିଛୁ, ସରି, ଟିଫିନ୍ କରବାର୍ ଲାଗି। ତ 7:30 ଉପରେ ହେଇଯାଇଥିଲା ନ ଇନ ଆମକେ। ତ ଘରୁ ବାର ବାର କଲ୍ ବି ଆସୁଥିଲା, କେତେବେଳେ ଆସିବ କ'ଣ ବୋଲିକିନା। ତ ଭଏସ୍ ଓଭର ଯଦି ମୋର ପୁରା ଶୁଖିଗଲାନ, ତ ସେଥିର୍ଲାଗି ଖାସ୍ ହଉଛି। ଏଇନା ଦେଖୁନ୍, ସମୋସା ଖାଉଛୁ ଆମେ, ଆରୁ ଆଇସ୍କ୍ରିମ୍ ଗୋଟେ ଗୋଟେ ନେଲୁ ଆଉ ପାନ୍ ଖାଇଲେ କାକି ଆଉ ମା। କାକିକୁ ଟିକେ ଭଲ ନାଇଁ ଲାଗେ ଯେନ୍ତା ଫୋର୍ ହ୍ୱିଲର୍ରେ ଗଲେ, ତ ସେଥିର୍ଲାଗି ସେ ମାଉଥ୍ ଫ୍ରେଶ୍ ଲାଗି ମଗାଲେ ମା। ତ ଇନ ଲାଇଟ୍ ପୁରା ଅପ୍ ଡାଉନ୍ ହଉଥିଲା। ତାପରେ ଇନ ବାହାରିକିନା ଆମେ ଘରକେ ପଲାମା। ଘରେ ଦାଦା କାଣା ତରକାରୀ ବସାବା ଲାଗି ଫୋନ୍ କରିଥିଲା, ତ ତାର ଟିକେ କହିଦିଆଯାଇଛି ଆଲୁ ଫୁଲକୋବିର ତରକାରୀ ରାନ୍ଧବ ଆଉ ଯାହା ବି ଭାତ ରୁଟି ଯାହା ବି ହେବ ବୋଲେ ଆମେ କର୍ମା। ତ ତାପରେ ଆମେ ତ ଦେଖୁନ୍, ଏଇଟା ଆମେ ଖଡ଼ିଆରରୁ ବାହାରି ଗଲୁ ଆଉ ଘର ପହଞ୍ଚିଲା ପରେ ମୁଇଁ ଆର୍ କିଛି ବି ବ୍ଲଗ୍ ନାଇଁ ବନେଇ, କାଏଁ କି ଲେଟ୍ ହେଇଯାଇଥିଲା ନା। ଖାନା ପିନା ସମସ୍ତେ ବନାଲୁ, ଖାଇଲୁ ଆଉ ରାତି 11, 11:30 ହେଇଗଲା। ତାପରେ ଆଉ ବ୍ଲଗ୍ କିଛି ବି ନାଇଁ ବନେଇ। ତ ଇ ବ୍ଲଗ୍କେ ଏନେ ଏକା ଏଣ୍ଡ କରସି। ଯଦି ଆପଣମାନଙ୍କୁ ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କର ନିକେ ନୋଟିଫିକେସନ୍ଟା ବହୁତ ଜଲ୍ଦି ପଲାବା। ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହଉଛେ ବୋଲେ ज़्यादा से ज़्यादा ପ୍ଲିଜ୍ ଟିକେ ସେୟାର କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣଙ୍କୁ ବ୍ଲଗ୍ ମାନେ କେନ୍ତା ଲାଗୁଛେ ଯେ, ଆଉ ଆପଣଙ୍କର ସଜେସନ୍ ବି ନିହାତି ଦରକାର। ତ ଠିକ୍ ଅଛି, ରହିଲି ଫ୍ରେଣ୍ଡସ୍, ବାଏ।